କାବୁ ହେଲା ମାରାତ୍ମକ ଜଙ୍ଗଲୀ ହାତୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଗଡ଼ରୋମିତ ପାଟ ନିକଟରୁ ବନ ବିଭାଗ ଦ୍ୱାରା କାବୁ କରାଗଲା ଜଙ୍ଗଲୀ ହାତୀକୁ। ବିଗତ କିଛିଦିନ ହେବ ନିଶ୍ଚିନ୍ତକୋଇଲିଠୁ ମାହାଙ୍ଗା ଯାଏଁ ଓ ପରେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକଠୁ ଜଗତସିଂହପୁର, ରଘୁରାଜପୁର, ତିର୍ତ୍ତୋଲ, ଭୂତମୁଣ୍ଡେଇ ଯାଏଁ ଆତଙ୍କ ଖେଳାଇ ଚାଲିଥିଲା ଏହି ଜଙ୍ଗଲୀ ହାତୀ। ନିଶ୍ଚିନ୍ତକୋଇଲି ଅସୁରେଶ୍ୱରରେ ଜଣେ ବୃଦ୍ଧଙ୍କୁ ଦଳି ଜୀବନ ନେଇଥିଲା ଏହି ହାତୀଟି। ପାଖାପାଖି 3ଟି ଜିଲ୍ଲାର ବାସିନ୍ଦା ହାତୀ ଆତଙ୍କରେ ଭୟଭୀତ ଥିଲେ। ଅନେକ ଧନ ଜୀବନ ଓ ଫସଲ ନଷ୍ଟ କରି ସାଜିଥିଲା ମୁଣ୍ଡବିନ୍ଧାର କାରଣ। ହେଲେ ଗତକାଲି ସନ୍ଧ୍ୟାବେଳୁ ଏହି ବଳବାନ ଗଜରାଜ ବନ ବିଭାଗ ଦ୍ୱାରା ବନ୍ଦୀ ହୋଇଥିଲା। ଗୋଡ଼ରେ ଲୁହା ଚେନ୍ ଓ ମୁହଁରେ କପଡ଼ା ଦିଆଯାଇ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଇ ଆଜି ଅପରାହ୍ନରେ ଗଜରାଜକୁ ପୁନଶ୍ଚ ଜଙ୍ଗଲରେ କିମ୍ବା ଚିଡ଼ିଆଖାନାରେ ଛାଡ଼ିବାକୁ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।